ଗତକାଲି କିର୍ମୀରା ବ୍ଲକ କାର୍ଯ୍ୟାଳୟଠାରେ କିର୍ମୀରାର କିଛି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ, ଧମକ ଚମକ ଏବଂ ଜାତିଆଣ ଆକ୍ଷେପ କରାଯାଇଥିବା ଅଭିଯୋଗ ନେଇ ଉକ୍ତ ସରପଞ୍ଚ ଓ ସମିତି ସଭ୍ୟଗଣ ଆଜି ଲିଖିତ ଆକାରରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ତ୍ତମାନର କିର୍ମୀରା ବ୍ଲକ ଅଧ୍ୟକ୍ଷା, ତାଙ୍କ ସ୍ୱାମୀ ତଥା ପୂର୍ବ ବ୍ଲକ ଅଧ୍ୟକ୍ଷ, କିର୍ମୀରା ପଞ୍ଚାୟତର ସରପଞ୍ଚ ତଥା ତାଙ୍କ ସ୍ୱାମୀଙ୍କ ସମେତ ସେମାନଙ୍କର 40ରୁ 50 ଜଣ ସହଯୋଗୀମାନେ ଏମାନଙ୍କୁ ଗାଳି ଗୁଲଜ, ଧମକ ଚମକ ଦେଇଥିବା ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କୁ ଲିଖିତ ଆବେଦନ କରିଥିବା ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ଜିଲ୍ଲାପାଳଙ୍କଠାରୁ ନ୍ୟାୟ ଭିକ୍ଷା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ଲିଖିତ ନିବେଦନ କରିଛନ୍ତି।
କଣ କହିବେ, ଗତକାଲି ଯୋଉ ଘଟଣା ଘଟିଛି, କେମିତି ଦେଖୁଛନ୍ତି ତାକୁ ଏବଂ କାଲି କିଭଳି ଘଟଣା?
ଦେଖନ୍ତୁ ଆଜ୍ଞା, ସବୁବେଳେ ଯଦି ଏଇ ପ୍ରକାର ହଉଥିବା ତ ଆମେ ଆମର ଜୀବନ ପ୍ରତି ବି ଡର ଅଛି। ଆଉ ଆମେ ଆଗରୁ ବି ବିଡିଓ ମାଧ୍ୟମରେ ଜଣେଇଛୁ କି ଆମକେ ପ୍ରୋଟେକ୍ସନ ଦିଆଯାଉ ବୋଲିକିନା। ଆଉ ନନ୍ ଅଫିସିଆଲ ଲୋକ ଗୋଟେ ମାନେ ବିଡିଓର ରୁମ୍ କେ ଢୁକିକିରି ସେ କାହିଁ ହୋ ହଲ୍ଲା କରିକି ଲାଗା କରିବେ? ଆମେ ତ ସବୁ ସରପଞ୍ଚ ସମିତି ଯାଇକିନା ସେନେ ଡିସ୍କସ୍ କରୁଛୁ। ନନ୍ ଅଫିସିଆଲ ଲୋକମାନେ, ତାରପରେ ତାଙ୍କର ସହଯୋଗୀ ଗୁଣ୍ଡା ମାନେ ବି ଯାଇକିରି ଆମକେ ପୁରା ଆଟାକ୍ କରିଛନ୍ ସେ ଜାଗାରେ। ତ ଜିଲ୍ଲା ପ୍ରଶାସନ କେ ପୁରା ରିକ୍ୱେଷ୍ଟ ଏଇଟା ଯେ ଏଥିର ପ୍ରତି ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
ଆପଣମାନେ ଯେନ୍ ଯାଇଥିଲେ, କେନ୍ ବାବଦକେ ନେଇକରି ଯାଇଥିଲେ?
ଆମର ପ୍ରଧାନମନ୍ତ୍ରୀ ଆବାସର ସର୍ଭେ ବାବଦରେ ଆମକେ ମିଟିଂ ଡକା ହେଇଥିଲା।
ସେଦିନ କାଣା ଘଟଣା ଘଟିଥିଲା?
ମିଟିଂ ସୁରୁଖୁରୁରେ ଚାଲିଲା। ତାରପରେ ଆମେ ସବୁ ସରପଞ୍ଚ ସମିତି ଆମର ପଞ୍ଚାୟତର କାମ କେନ୍ତା ପ୍ରୋଗ୍ରେସ ହେଇପାରବା ଜଲ୍ଦି, ସେ ବିଷୟରେ ବିଡିଓ ସାଙ୍ଗେ ଡିସ୍କସ୍ କର୍ମା ବୋଲିକିନା ଆମେ ବିଡିଓର ରୁମକେ ଯାଇଥିଲୁ।
ଅନାସ୍ଥା ପ୍ରସ୍ତାବ ଆସିବାର ପରେ ନିର୍ବାଚନ ସ୍ଥଗିତ ହେଇଥିଲା।
ଆଜ୍ଞା।
ଆକ୍ରୋଶ ରଖିକରି ଓଡ଼ିଆ ପଦକ୍ଷେପ ନେଲେ।
ସେ ଆକ୍ରୋଶ ରଖିଥିବେ ଆଜ୍ଞା, ଆମେ ତ କିଛି ଆକ୍ରୋଶ ନାହିଁ। ଆମେ ତ ଭାବେ ବେଲେ ଆମେ ହାରି ଯାଇଛୁ ଗୋଟେ ପ୍ରକାରେ। ଆମେ ଅନାସ୍ଥା କରିଥିଲୁ, ଆମେ ପହଞ୍ଚି ନି ପାରିଲୁ, ଆମକେ ଜବରଦସ୍ତି ସେନେ ଡିଟେନ୍ କରିକିନା ରଖାଗଲା। ସେ ହିସାବରେ ଦେଖିଲେ ଆମେ ହାରି ଯାଇଛୁ। ତ ସେମାନେ ଆକ୍ରୋଶ କରୁଛନ୍ ଆମର ଉପରେ। ସେ କାଁ କରି ଆକ୍ରୋଶ କରୁଛନ୍ ଆମର ଉପରେ?
ତାହେଲେ କାଣା ଦାବି କରୁଛନ୍ତି ଆପଣ?
କାଲି ଯେନ୍ ଘଟଣା ହେଲା, ଏଥିର ପ୍ରତି ଆମକେ ନ୍ୟାୟ ଦିଆଯାଉ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି କେନ୍ କେନ୍ ଯାଇଥିଲେ?
ଆଜି ଆମେ କଲେକ୍ଟର ଅଫିସ ଆସିଥିଲୁ ଆଉ ଏସପି ଅଫିସ ବି ଏବେ ଯିବୁ।
କାଣା କହିଲେ କଲେକ୍ଟର?
କଲେକ୍ଟର ଅଫିସକୁ କାଲିର ଘଟଣା ସବୁ ଲେଖିକିନା ଦିଆ ହେଇଛେ। ତ କଲେକ୍ଟର କହିଲେ ତାର ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ସିଡିପିଓଙ୍କୁ ଇନକ୍ୱାରି ଲାଗି ଦେଇଦେଇଛେ, ଦେଇଦେବି ବୋଲିକିନା କହିଲେ। ଆଉ ମିଟିଂ ଫିଟିଂ ମାନକେ ଆମକେ ପ୍ରୋଟେକ୍ସନ ଦିଆଯାଉ ବୋଲିକିନା ଆମେ କହିଲୁ। ତାପରେ ସେ ସାମୂହିକ ମିଟିଂରେ ପ୍ରୋଟେକ୍ସନ ଦେବେ ଆଉ ଆମେ ଯଦି ପର୍ସନାଲ କିନାରେ ଯିମୁ ଆମୁ ସେଟା ମୁଇଁ କିଛି କରିନି ପାରେ ବୋଲିକିନା ବି କହିଛନ୍।
ମୁଇଁ ନକ୍ସାପାଲି ପଞ୍ଚାୟତର ସରପଞ୍ଚ। କାଲି ଯୋଉ ଘଟଣାଟା ହେଲା ଆମ କିର୍ମୀରା ବ୍ଲକରେ, ସେ ସବୁ ଆପଣମାନେ ଭାବୁନ୍ କି ସେ ସବୁ ଠିକ୍ ଥିଲା କି? ପିଆରଆଇ ମେମ୍ବର ମାନକେ ଜଣେ ସାଧାରଣ ଲୋକ, ବିଜେପିର ଜଣେ କର୍ମୀ, ଛୋଟିଆ କର୍ମୀଟେ ଯାଇକି ବିଡିଓ ଅଫିସ ଭିତରେ ମାନେ ଅପମାନ ଦେବାଟା ଠିକ୍ ହେଲା କି? ପବ୍ଲିକ ମାନେ ପବ୍ଲିକରେ ଏଇଟା ମୋର ମାନେ ଏ କି ବତାଉନ୍ କି ଏଇଟା ଠିକ୍ ଜିନିଷ ହେଲା କି? ସେମାନେ ଯେନ୍ ଜିନିଷଟା କଲେ, ଲେଡିଜ୍ ମାନେ ସେ ଜାଗାରେ ଆମେ ପହଞ୍ଚି ନି ପାରବା। ଆମେ ଅଧିକାଂଶ ସେଠି ପିଆରଆଇ ମେମ୍ବର ମାନେ ଲେଡିଜ୍ ହିଁ ଅଛୁ। ସେମାନେ ନେଇକିରି ଗୁଣ୍ଡାଗର୍ଦି କରୁଛନ୍, 50ରୁ 60 ପିଲା ଧରିକିରି ରହିଯାଉଛନ୍, ଆମକୁ କମ୍ଫର୍ଟେବଲ ନି ଲାଗବା। ସେଇଥିଲାଗି ହିଁ ଆମେ ଅନାସ୍ଥା କରେଇଥିଲୁ ତାଙ୍କୁ। କିନ୍ତୁ ଆମକେ ପ୍ରଶାସନ ବି ହେଲ୍ପ ନାଇଁ କଲେ କି ପୋଲିସ ବି ହେଲ୍ପ ନାଇଁ କଲେ। ଆମକେ ଡିଟେନ୍ କରିକି ରଖିକି ମାନେ ଅନାସ୍ଥାକୁ ଘୁଚେଇ ଦେଲେ। ଏବେ ତାଙ୍କର ଗୁଣ୍ଡାଗର୍ଦି ଚାଲୁଛି। ଏ ଗୁଣ୍ଡାଗର୍ଦି ସବୁ ଠିକ୍ କି?
ଯୋଉ ଗୁଣ୍ଡାମାନେ ପଶିଥିଲେ ଯୋଉ ବିଡିଓଙ୍କ ଚାମ୍ବର ଭିତରେ, ତ ବିଡିଓ ତାଙ୍କ ପାଇଁ କିଛି ଆକ୍ସନ ନେଲେ?
ବିଡିଓ ସାର୍ ମୋଷ୍ଟଲି ଆକ୍ସନ ନେବା କଥା, କିନ୍ତୁ ସେ କିଛି କରୁନାହାନ୍ତି।
ସେଇ ବିଷୟରେ ଆପଣ ଆଲୋଚନା କରିଛନ୍ତି ବିଡିଓଙ୍କ ସହିତ ଯେ ଗୁଣ୍ଡା ଶ୍ରେଣୀର ଲୋକମାନେ?
କଲେକ୍ଟର ମ୍ୟାଡ଼ାମକୁ କହିଛୁ ଆମେ, ସେ କିଛି କରିବେ କହିଛନ୍ତି ଆମକୁ।
ନାଇଁ, ଯୋଉଠି ବିଡିଓ ବସିଥିଲେ ତାଙ୍କ ଚାମ୍ବର ଭିତରେ, ତ ଆପଣଙ୍କ ଛଡା ତ ତାଙ୍କ ଅନୁମତିରେ କେହି ବସିପାରିବେନି।
ହଁ, ବିଡିଓ ସାର୍ କାହିଁକି ସେମାନଙ୍କୁ ପବ୍ଲିକକୁ ଏଲାଉ କରୁଛନ୍ତି?
ଗୁଣ୍ଡା ଶ୍ରେଣୀର ପିଲାମାନେ ଯୋଉ ପଶିଲେ, ତ ବିଡିଓ ତାଙ୍କ ବିରୁଦ୍ଧରେ ଆକ୍ସନ ନେଉଛନ୍ତି?
ବିଡିଓ ସାର୍ କିଛି ଆକ୍ସନ ନେଉନାହାନ୍ତି।
ଯଦି ପ୍ରଶାସନ ନା ଶୁଣଲା, ପୁଲିସ ନା ଶୁଣଲା, ଆପଣଙ୍କ ନେକ୍ସଟ ପଦକ୍ଷେପ କାଣା ହେବା? ଆପଣ ଲୋକର କାମ କେମିତି କରିବେ?
ସେଇଟା ତ ପ୍ରଶାସନ ଉପରେ ଆମର ଭରସା ଅଛି, ଆମକୁ ହେଲ୍ପ କରୁନ୍ ସେମାନେ। ଆମେ ବହୁତ ଥର ନେହୁରା ହେଲୁଣୁ, ଆମର କାମ ମାନେ ଅଟକି ରହିଯାଇଛେ, ପଞ୍ଚାୟତ ଆମେ କେନ୍ତା ଚଲାମୁ? ତ ସେ ପ୍ରଶାସନ ଉପରେ ଆମର ଭରସା ଅଛି। ଆମେ ଆଜି କଲେକ୍ଟର ମ୍ୟାଡ଼ାମକୁ ଯାଇକି ଲେଖିକି ଦେଇଛୁ, ସେ ଆକ୍ସନ ନେବି ଭିତରେ ମୁଁ ଇନକ୍ୱାରି ବସେଇବି କହିଛନ୍ତି। ଆଉ ଯଦି ପ୍ରଶାସନ କିଛି କଲେ, ପ୍ରଶାସନ ଯଦି ହେଲ୍ପ ନି କଲେ ଆମେ ଆଉ କାଣା କରମୁ ଆଜ୍ଞା? ଏନ୍ତେ ହିଁ ଆମକେ ନେଇକିରି ଡିଟେନ୍ କରିକି ରଖିଦେଲେ, ଅନାସ୍ଥାଟା ଯେନ୍ଟା କରିଥିଲୁ ଅଟକେଇକିରି ରଖିଦେଲେ।
ବ୍ଲକର ଜିଲ୍ଲା ପରିଷଦ ସଭ୍ୟ। କାଲି ଯେନ୍ ପ୍ରକାର ଆମର ବ୍ଲକରେ ହେଲା, ସେ ଜିନିଷଟା ମୁଇଁ କହୁଛେ। କାଲି ଆମେ ବିଡ଼ିଓ ନେ ବସିକିରା ଆମର ଯେନ୍ ଅସୁବିଧା ହେଇଛେ ଆମର ପିଆର୍ଆଇ ମେମ୍ବର ମାନଙ୍କର, ସେ ଜିନିଷଟା ଆମେ ବିଡ଼ିଓ ସାଙ୍ଗେ ଆମର ଜେଇ ମାନକେ ଆମେ ନେଇକିରା ଡିସ୍କସ୍ କଲା ବେଲକେ ସେମାନେ ଚେୟାରମ୍ୟାନ୍ର ହଜବେଣ୍ଡ ଆସିକିରା ସେନେ ଆମକୁ ହୋ ହଲ୍ଲା କଲେ ଆଉ ବିଡ଼ିଓକେ ବି ସେମାନେ ଧମକି ଦେଲେ ଯେ ଇମାନକେ କାଁ କରି ଏখাନକେ ଡାକିଛ, ଇମାନଙ୍କର ତ ମିଟିଂ ସରିଲା ଆଉ ଇମାନେ ପଲାତେ କିନି, ଇମାନଙ୍କର ସାଙ୍ଗେ କାଁ ଡିସ୍କସ୍ କରୁଛ ତମେ, ଆଉ ଇନକେ ଇମାନେ ଇନେ ଜେଇ ମାନକେ ଡାକିକିରା ତମେ କାଣା ଏନେ ରେଗିଂ କରୁଛ? ଆମେ ତ ସେନେ ରେଗିଂ ତ ନି କରି, ଆମେ ପଚରଉଥିଲୁ ଯେ ଜେଇ ମାନେ ତ ଆମର ଫୋନଟା ରିସିଭ୍ ନି କରବାର୍, ଆମେ କାମ କରମୁ କେନ୍ତା? ସେ ଜିନିଷଟା ନେଇକିରା ଡିସ୍କସ୍ କରୁଥିଲୁ। ତାପରେ ବିଲ୍ ଫିଲ୍ ମାନେ ପେମେଣ୍ଟ ନି ହେବାର୍, ସେ ଜିନିଷଟା ବି ଡିସ୍କସ୍ କଲୁ। ବେଲେ ସେନେ ଆସିକିରା ଆମକେ ହୋ ହଲ୍ଲା କଲେ ଚେୟାରମ୍ୟାନର ହଜବେଣ୍ଡ, ଚେୟାରମ୍ୟାନ ଆଉ ଆମର କିର୍ମିରା ପଞ୍ଚାୟତର ସରପଞ୍ଚ ଆଉ ସରପଞ୍ଚର ହଜବେଣ୍ଡ ଆଉ ତାଙ୍କର ସାଙ୍ଗେ 50-60ଟା ପିଲା ନା ଗୁଣ୍ଡା ସେଟା ଆମେ କିଛି ଜାଣିନି। ସେମାନେ ଆସିକିରା ବ୍ଲକ ଭିତରେ ବିଡ଼ିଓର କେବିନ୍ ଭିତରେ ଆମକେ ହୋ ହଲ୍ଲା କରିଛନ୍। ସେ ଜିନିଷଟା ନି ହେବାର କଥା। ଆମେ ଏଇ ଜିନିଷଟା ଆମେ ଯାଇକିରା ଆଜକା କଲେକ୍ଟର ମ୍ୟାଡ଼ାମକେ କହିଛୁ, ସେମାନେ ଆମକୁ ସପୋର୍ଟ କରମୁ କହିକିରା କହିଛନ୍। ଦେଖୁ କାଣା କହୁଛନ୍ ଯେ।
ମୋ ନାଁ କଟକ। କାଲି ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଆଉ କେନ୍ତା ତାର ପ୍ଲାନିଂ ହେବା, ସେଥିଲାଗି ମିଟିଂ ଡାକିଥିଲେ। ଆମେ ସବୁ ସରପଞ୍ଚ, ସମିତି ସଭ୍ୟମାନେ ମିଟିଂରେ ଯୋଗଦାନ କରିଥିଲୁ। ମିଟିଂ ଶୃଙ୍ଖଳିତ ଚାଲିଥିଲା। ସେ ସମୟରେ 50ରୁ 100 ଲୋକ ଯେତେବେଳେ ଗେଟ୍ରେ ଆସିକି ଚିଲ୍ଲା କଲେ, ବିଡ଼ିଓ ସେମାନଙ୍କୁ ସେନୁ ତଡ଼ିଦେଲେ ଆଉ ଗେଟ୍କି ଲକ୍ କରିକି କାଲି ମିଟିଂ କଲେ। ସେନୁ ଆମେ ଜାଣିପାରିଲୁ ଯେ ବିଶୃଙ୍ଖଳା ହେବା। ତାପରେ ଆମେ ଯାଇକିରି ବିଡ଼ିଓ ରୁମ୍ରେ ଢୁକିକିରି ଆମର ପଞ୍ଚାୟତରେ ଯେନ୍ କାମ ହେବା, ଏନ୍ଆର୍ଜିଏସ୍ କାମ ହେବା, ବିଭିନ୍ନ ପ୍ରକାର କାମ ହେବା, ତାର କେନ୍ତା ପ୍ରୋଗ୍ରେସ୍ କରାଯିବ, ତାପରେ ଡିସ୍କସନ୍ କରୁଥିଲୁ। ଡିସ୍କସନ୍ କରୁଥିଲା ବେଳେ ତମେ ଆସିକିରି ଆମକୁ ସେନୁ ତେଜରାଜ ସାହୁ ଆଉ ସନ୍ଦୀପ ପଟେଲ ଆଉ ତାର କିଛି ଗୁଣ୍ଡା ସିଧା ଆସିକିରି ଟାଟକେ ପୁରା ଖୋଲି ଦେଇକି, ତମେ କାହିଁକି ମିଟିଂ କରିଯାଇଛ, ତମେ କିଏ, ଇ ଭଳିଆ ବ୍ୟବହାର କଲେ। ଆଉ ତାର ପିଲାମାନେ ଏନ୍ତା ବ୍ୟବହାର କଲେ, ଚିରି ଦେମୁ, ଫାଡ଼ି ଦେମୁ, ମାରିଦେମୁ, ତମେ କିଏ ଯେ ଆସିଛ। ସତରେ ମାନେ ସେମାନେ ମାନେ ଗୋଟେ ବ୍ଲକର ଅଧିକାରୀ ତ ସେମାନେ ବ୍ଲକକେ ସବୁ ସେଟିଂ କରିକି ରଖିଛନ୍ତି ବାକି। ତେଣୁକରି ଆମର କଲେକ୍ଟରକେ କହିଲୁ, ଆମର ଜୀବନ ପ୍ରତି ବିପଦ ଅଛି, ଆମକୁ କାମ କରବାର ଲାଗି ସହଯୋଗ ନି କରବାର, ଆଉ ସେଥିଲାଗି ଆମେ ଅନାସ୍ଥା କରବାର ଲାଗି ଚାହୁଁଥିଲୁ। କଲେକ୍ଟର ମ୍ୟାଡ଼ାମ୍ ବି ହୃଦୟଙ୍ଗମ କଲେ ଆଉ ସେଗୁଡ଼ା ଇନକ୍ୱାରି କରିବି କହିଛନ୍ ଆଉ ପ୍ରୋଟେକ୍ସନ୍ ଦେମୁ କହୁଛନ୍। ଫେର୍ ବି ଆମେ ଆଶା କରୁଛୁଁ ଯେ ହେଲେ ବି ଆମର ପ୍ରତି ଜୀବନ ବିପଦ ଅଛି, ଆଉ ଭବିଷ୍ୟତରେ ଯଦି କୌଣସି ଜିନିଷ ହେଲା ହେଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବା ଆଉ ସେନର ଯେନ୍ ଗୁଣ୍ଡାମାନେ ଅଛନ୍, ତେଜରାଜ ସାହୁ ଆଉ ସେମାନେ ଦାୟୀ ରହିବେ ବୋଲିକି ଆମେ କହୁଛୁ।